ଆଜି ଧାମନଗର ଠାରୁ ଫଳପୁର ରାସ୍ତାର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ପ୍ରୟାସକାନ୍ତି ସାମଲ, ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ବିବିସିସି ସଭାପତି ରଘୁନାଥ ଲେଙ୍କା ଓ ଭଦ୍ରକ ଜିଲ୍ଲାର ନେତୃତ୍ୱଙ୍କ ସମିତି ସଭ୍ୟ ପ୍ରଦୀପ ମଲ୍ଲିକ, ହରେକୃଷ୍ଣ ପାଢ଼ୀ, ବିଜୁ ଜନତା ଦଳର ବ୍ଲକ ସଭାନେତ୍ରୀ ସୁରତୀ ନାୟକ, ମାନସ ରାଉତ, ସଞ୍ଜୟ ମହାପାତ୍ର ପ୍ରମୁଖ ଅତିଥିବୃନ୍ଦ ଯୋଗଦାନ କରିଥିଲେ।
ଏ ଯେଉଁ ଧାମନଗର ଫଳପୁର ଯେଉଁ ରାସ୍ତା, ଏଟା ଗୋଟେ ନିହାତି ଆବଶ୍ୟକ ପ୍ରୋଜେକ୍ଟ ଥିଲା। ତେଣୁ ଏକୁ ମାନ୍ୟବର ସାଂସଦଙ୍କ ସମେତ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଆମର ଭଦ୍ରକର ବିଧାୟକଠୁ ଆରମ୍ଭ କରି ସମସ୍ତେ ଆଜି ଜିଲ୍ଲାର ନେତୃବୃନ୍ଦ ଉପସ୍ଥିତିରେ ଆଜି ଶୁଭ ଦିଆଯାଇଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।